ଦରବାର ଲାଗିଛି, ମହିଷାସୁରର ଦରବାର ଲାଗିଛି। ମର୍ତ୍ତ୍ୟ ମଣ୍ଡଳରୁ ଜଣ ଜଣ କରି ଆସିବେ ଯୋଉମାନେ କି ମହିଷାସୁରକୁ ଉଜ୍ଜୀବିତ ରଖିଛନ୍ତି। ଆସୁଛନ୍ତି, ଉତ୍ସାହିତ ହଉଛନ୍ତି, ସମ୍ମାନିତ ହଉଛନ୍ତି। ତେବେ ନାରଦ ମୁନି କୁହନ୍ତୁ, ଆପଣ ଗତକାଲି ଡାକ୍ତର ବାବୁଙ୍କୁ ଦେଖିଲେ, ଏବେ କଣ ଭାବୁଛନ୍ତି?
ନାରାୟଣ ନାରାୟଣ, ଦେଖିଲି ଆଉ ଶୁଣିଲି, ମର୍ତ୍ତ୍ୟମଣ୍ଡଳରେ ଯେଉଁ ଡାକ୍ତରମାନଙ୍କୁ ଭଗବାନ ଭଳି ପୂଜା କରୁଛନ୍ତି, ସେ ଏଡ଼େ କୁକର୍ମୀ ପାପୀ, ଛି ଛି ଛି।
ମିଷ୍ଟର ନାରଦ, ଇଏ ତ କିଛି ନୁହଁ। ଇଏ ବହିର ପ୍ରଥମ ପୃଷ୍ଠାରୁ ତମେ ଏମିତି ହେଲଣି, ଆହୁରି ବହି ବାକି ଅଛି।
ସେ ଯାହା ବି ହଉ, ଏଭଳି ମୂଢ଼ ଡାକ୍ତରମାନଙ୍କୁ ପୋଲିସ ହାଜତରେ ପୁରାଇ ଦେବା ଦରକାର।
ଆଚ୍ଛା, ପୋଲିସ ହାଜତ? ଇଏ କଣ ପୋଲିସ ହାଜତ?
ତମେ ବୋଧେ ଜାଣିନ ମହିଷାସୁର, ସେଠି ଏଭଳି ମୂଢ଼ମାନଙ୍କୁ ଦଣ୍ଡ ଦିଆଯାଏ ଆଉ ତମ ଭଳି ପାପୀମାନଙ୍କୁ ହାଜତରେ ପୁରାଇ ସାବାଡ଼ କରାଯାଏ।
ହେଲେ ତମେ ବୋଧେ ଜାଣିନ ନାରଦ ମୁନି, ଜେଲ ଭିତରେ ବା ତମର ଯୋଉ ପୋଲିସ ହାଜତ ଭିତରେ ଦୋଷୀମାନଙ୍କୁ ସାବାଡ଼ କରୁଥିବା ପୋଲିସ ବାଲାଙ୍କ ଭିତରେ ମଧ୍ୟ ମୁଁ ଅଛି। ମାନେ ସର୍ଟକଟରେ ମହିଷାସୁର ଇନ୍ ପୋଲିସ ଡ୍ରେସ୍।
ସତରେ ମହିଷାସୁର ପୁଣି ମଣିଷମାନଙ୍କ ଭିତରେ, ପୁଣି ପୋଲିସ ଭିତରେ?
ହଁ, ତାହେଲେ ମିଷ୍ଟର ନାରଦ, ତମେ କଣ କହୁଛ, ସବୁ ପୋଲିସ ବାଲା ଭାରି ଭଲ, ମାନେ ସହି ସୁନା ଆଁ?
ହଁ, ମୁଁ କନଫିଡେଣ୍ଟଲି କହିପାରେ, ମର୍ତ୍ତ୍ୟମଣ୍ଡଳରେ ଥିବା ପୋଲିସ ମାନେ କର୍ତ୍ତବ୍ୟ ପରାୟଣ ଏବଂ ଶୃଙ୍ଖଳିତ।
ଆରେ ବାह, ଚମତ୍କାର! କି ସାହିତ୍ୟିକ ଶବ୍ଦ, କର୍ତ୍ତବ୍ୟ ପରାୟଣ, ଶୃଙ୍ଖଳିତ। ବାବାରେ ମିତ, ମୁଁ ବଜେଇବି ବାଜା, ତୁ ଗାଇବୁ ଗୀତ।
ତମେ ଏମିତି ପୋଲିସ ମାନଙ୍କୁ ଥଟ୍ଟା ମଜା କରିବାର କାରଣ କ'ଣ?
ଆଚ୍ଛା, ଠିକ ଅଛି, ତମେ ଯଦି ନ କରିବ ବାରଣ, ମୁଁ କହିବି ୟାର କାରଣ। ଓକେ, ତେବେ ଚାଲ ନାରଦ ମୁନି, ଏଇ ଦରବାରକୁ, ମହିଷାସୁର ଦରବାରକୁ ତମର ଜଣେ କର୍ତ୍ତବ୍ୟ ନିଷ୍ଠ ପୋଲିସ ବାଲାକୁ ଡକେଇବା ଏବଂ ତାପରେ ଜଣା ପଡିଯିବ କିଏ ସତ ଆଉ କିଏ ମିଛ। ଠିକ ଅଛି?
ତମେ କ'ଣ ଭାବୁଛ ମର୍ତ୍ତ୍ୟମଣ୍ଡଳରୁ ପୋଲିସ ତାଙ୍କ ଡ୍ୟୁଟି ଛାଡ଼ିକି ତମ ପାଖକୁ ଆସିବେ?
ଆରେ, ଡ୍ୟୁଟି ବାହାନାରେ ସେ ମୋର ହିଁ ତ କାମ କରୁଛି। ଟିକେ ପକେଟ ଗରମ କରିଦେଲେ ସେ ମରିକି ବି ସ୍ୱର୍ଗର ସାମ୍ନା ଗେଟ୍ ଦେଇ ନର୍କରେ ପଶିଯିବା। ଆଉ ଘର ଲୋକ ଡ୍ୟୁଟିରେ ମରିଥିଲା ବୋଲି କହି ସରକାର ଠାରୁ ସୁଯୋଗ ସୁବିଧା ଫାଇଦା ଉଠେଇ ନେବେ। ରୁହ ରୁହ, ମୁଁ ଡକଉଛି ଜଣେ କର୍ତ୍ତବ୍ୟନିଷ୍ଠ ପୋଲିସ ବାଲାକୁ। Wait and watch. ଆନନ୍ଦ, ଏତେ ଚମତ୍କାର ଗୀତ ସହିତ ପୋଲିସ ବାବୁ ମଧ୍ୟ ଆସି ହାଜର ହେଇଗଲେ। ଆସନ୍ତୁ ପୋଲିସ ବାବୁ, ଆସନ୍ତୁ।
ୟେସ୍ ବସ୍, ଆପଣ ମୋତେ କେମିତି ମନେ ପକେଇଲେ?
ଆରେ ରୁହ ରୁହ ରୁହ, ଇଏ ହଉଛନ୍ତି ମିଷ୍ଟର ନାରଦ। ଇଏ ବିଶ୍ୱାସ କରୁନାହାନ୍ତି ଯେ ତମେ ଧରାପୃଷ୍ଠରେ ମୋର ହିଁ କାମ କରୁଛ।
ହଁ, ଏଥିରେ ଅବିଶ୍ୱାସରେ କ'ଣ କଥା ଅଛି?
ନାରାୟଣ ନାରାୟଣ, କ'ଣ କହୁଛନ୍ତି ପୋଲିସ ବାବୁ? ମର୍ତ୍ତ୍ୟମଣ୍ଡଳରେ ତମେ ରହିକି ବି ସୁଦ୍ଧା ମହିଷାସୁର ପାଇଁ କାମ କରୁଛ?
ହଁ, ସେଥିପାଇଁ ମୁଁ ଗର୍ବିତ। ଛୋଟବେଳୁ ପୋଲିସ ହେବି ବୋଲି ସ୍ୱପ୍ନ ଦେଖୁଥିଲି। ବଡ଼ ହେଇ ପାଠ ମଧ୍ୟ ପଢ଼ିଲି, ରିଟିନ୍, ଭାଇବା, ଟେଷ୍ଟରେ ସବୁଥିରେ ଟପ୍ କଲି। ହେଲେ ଆଜ୍ଞା, ମୋତେ ପୁଣି ବି 5 ଲକ୍ଷ ଟଙ୍କା ଲାଞ୍ଚ ଦେବାକୁ ପଡ଼ିଲା। ତେବେ ଶେଷରେ ବାପାଙ୍କର ଜମି ଜମା ବିକିକି 5 ଲକ୍ଷ ଟଙ୍କା ଦେଲି, ଚାକିରିଟେ କଲି। ଏବେ ଆପଣ କୁହନ୍ତୁ, ବାପା ବନ୍ଧା ପକାଇଥିବା ଜମିର ମୁକୁଳା ଦାୟିତ୍ୱ କାର? ମୋର। ବାସ୍ ଆଜ୍ଞା, ବର୍ଷେ ଭିତରେ 5 ଲକ୍ଷ ଟଙ୍କା ସୁଧ ସହିତ ସୁଝିକି ମୋ ବାପାଙ୍କର ଜମି ମୁକୁଳେଇ ଦେଲି।
ହଁ, ପୋଲିସ ବାବୁ, ଟିକେ ଖୋଲିକି କୁହନ୍ତୁ, ନାରଦ ମୁନି ବୁଝି ପାରୁନାହାନ୍ତି।
ଆଜ୍ଞା, ଇଏ ପୋଲିସ ଚାକିରି କଲା ପରେ ମୁଁ ଜାଣିଲି ଯେ ପୋଲିସ ଚାକିରି କରିବା ସମୟରେ ଯେଉଁ ଶପଥ ନେଇଥିଲି, ସେସବୁ ଆଜ୍ଞା ପାଣି ଫୋଟକା। ଶେଷରେ ନ କରିବା କାମ ସବୁ କଲି। ଲୋକଙ୍କର ଏଫଆଇଆର ଲେଖିବା ଠାରୁ ଆରମ୍ଭ କରିକି ଦୋଷୀକୁ ନିର୍ଦ୍ଦୋଷରେ ଖସାଇବା ପର୍ଯ୍ୟନ୍ତ ଯୋଉଠି ଯେମିତି ମାନେ ଦେଖିକି ସୁବିଧା, ମୁଁ ମୋର ହାତ ଗରମ କଲି ଆଉ।
ମିଷ୍ଟର ନାରଦ, ତମ ଧରା ପୃଷ୍ଠରେ କେବଳ ଟଙ୍କାର ଖେଳ। ଆଚ୍ଛା, ମିଷ୍ଟର ପୋଲିସ ବାବୁ, ଆପଣ ଟିକେ କହୁନାହାନ୍ତି, କେମିତି ଟିକେ ମାଲ ପାଇଗଲେ ମଣିଷ ମାରିଥିବା ଦୋଷୀକୁ ମଧ୍ୟ ଆପଣ ଖସେଇ ଦିଅନ୍ତି?
ହଁ ଆଜ୍ଞା, ମଣିଷ ମାରିଥିବା ଲୋକଟା ଯଦି ପଇସା ଖର୍ଚ୍ଚ କଲା ଆଜ୍ଞା, ନିର୍ଦ୍ଦୋଷରେ ଖଲାସ ହେଇଯିବ।
ଆଜ୍ଞା, ସେ ବାଟଟା ଆମେ କରିଦେବୁ। ହଁ, ଇଏ କଥା କ'ଣ ଆଜ୍ଞା, ମାନେ ଏମିତିକି ମଣିଷ ଯିଏ ମାରିଥିବ, ସିଏ ମଣିଷ ମାରିବା ବେଳେ ବ୍ୟବହାର କରିଥିବା ଚାକୁ ଛୁରୀର ଫିଙ୍ଗର ପ୍ରିଣ୍ଟ ଲିଭେଇ ଦେବୁ। ବେଳେବେଳେ ତ ଆଜ୍ଞା ଆମେ ସେ ବନ୍ଧୁ କୁଆଡ଼େ ହଜେଇ ଦେଉ, ଲୋକ ଖୋଜିକି ପାଆନ୍ତିନି, କେସ୍ ରଫାଦଫା ହେଇଯାଏ। ହଁ ଆଜ୍ଞା, କିନ୍ତୁ ମାଲ ଖର୍ଚ୍ଚ କରିବାକୁ ପଡ଼ିବ। ମାନେ ସର୍ଟକଟ୍ରେ କଲେ ଆଜ୍ଞା, ଯଦି ଜଣେ ମାଲ ଖର୍ଚ୍ଚ କରିପାରିଲା, ତାହେଲେ ଆମ ସାହାଯ୍ୟରେ ଆଇନ ଆଖିରେ ଆଙ୍ଗୁଳି ଗେଞ୍ଜି ପାରିବ। ଆଜ୍ଞା।
ନାରାୟଣ ନାରାୟଣ, କ'ଣ କହୁଛନ୍ତି ଆପଣ? ପୋଲିସ ପୋଷାକ ଆଢୁଆଳରେ ରହି ତମେ ମହିଷାସୁର କଥାରେ କୁକର୍ମ କରୁଛ, କୁକର୍ମ।
କୁକର୍ମ? ଆଚ୍ଛା ରୁହ ରୁହ ପୁଲିସ ବାବୁ, ରୁହ। ତମର କେଳେଙ୍କାରୀ ଶୁଣି ସାରିଲା ପରେ ନା ଲାଗୁଛି ନାରଦ ମୁନିଙ୍କର ବୋଧେ ମୁଣ୍ଡ ଘୁରେଇଲାଣି। ଟିକେ ତମ କେଳେଙ୍କାରୀରେ ବ୍ରେକ୍ ଦିଅ।
ନାରାୟଣ ନାରାୟଣ।
ନାରଦ ମୁନି କଣ ଭାବୁଛନ୍ତି? ବ୍ରେକ୍ ପୁରା ସରିଲାଣି, ଏଥର ଆଗକୁ ବଢିବା।
ନାରାୟଣ ନାରାୟଣ, କ'ଣ ଆଉ ବଢିବା? ପୋଲିସ ଜନତାର ବନ୍ଧୁ, ହେଲେ ଏଠି ମୁଁ ଦେଖୁଛି।
ଏଇସବୁ ହେଉଛି ମୋର ମାନେ ମହିଷାସୁରର ଖଳ ପ୍ରକୃତିର ପ୍ରକୋପ। ହଁ, ମଣିଷ ବନ୍ଧୁକୁ ଛୁରୀ ମାରିବା ଶିଖି ଯାଇଛି। ତମେ ଦେଖିବ ଘରେ ଘରେ କେମିତି ଭାଇ ବନ୍ଧୁ ସବୁ ହଣାହୁଣି ହେବେ। ଏ ପୋଲିସ ବାବୁ, ଟିକେ କହୁନ, ତମେ ପୋଲିସ ବେଶରେ କେମିତି କେଳେଙ୍କାରୀ ସବୁ କର, କି କି ନ କରିବା କାମ କର, ଆଉ ତମ ବଟିଟା ତମ ପାଖରେ କେମିତି ପହଞ୍ଚି ଯାଏ ୟକୁ?
ହଁ ଆଜ୍ଞା, ସେଇଟା ମର୍ତ୍ତ୍ୟଧାମରେ ଗୋଟେ ସାଧାରଣ କଥା। ହଁ ଆଜ୍ଞା, ଇଏ କେଉଁଠି ବିଦେଶୀ ମଦ ରୋଷେଇବାସ ହେଉଥିବ, ଆମେ ଖବର ପାଇବୁ, ସେଠି ଢାବା ବୋଳିବୁ, ତା ମାଲିକକୁ ନେଇକି ଆସିବୁ। ଆଜ୍ଞା, ସିଏ ଯଦି ଆମକୁ ଖୁସ୍ କରିଦେଲା, ତାହେଲେ ଆଜ୍ଞା ସସମ୍ମାନେ ତାକୁ ନେଇକି ତା ମଦ ଭାଟିରେ ଛାଡ଼ିଦେବୁ। ତାପରେ ଆଜ୍ଞା ସେଠି ମାନେ ମଦର ନଦୀ ବୋହିଲେ ମଧ୍ୟ ଆମର ଯା ଆସେ ନାହିଁ। କାହିଁକି କହିଲେ ଆମେ ଦେଖିକି ବି ଦେଖିବୁନି। କାହିଁକି? ଆରେ ଆମ ଆଖିଟା ପୁରା ଟଙ୍କା ବିଡ଼ାରେ ବନ୍ଧା ହେଇଯାଇଛି। ହଁ, ଆଉ ସେମିତି ଡ୍ୟାନ୍ସ ବାର୍, ଯଦି ଡ୍ୟାନ୍ସ ବାର୍ର ବଟିଟା ଠିକ୍ ସମୟରେ ଆମ ପାଖରେ ପହଞ୍ଚୁଛି, no problem, all is well. କିନ୍ତୁ ଆଜ୍ଞା ଯଦି ଲେଟ୍ ହେଲା, ରେଡ୍ କରିବୁ, ଡବଲ ଇନକମ୍ ବାସ୍। ମାନେ କଳେ ବଳେ କୌଶଳେ ଯାହା ବି ହେଲେ ଉପରିଟା ଆସିବା ନିହାତି ଜରୁରୀ।
ହଁ ଠିକ ପୋଲିସ ବାବୁ, କଳେ ବଳେ କୌଶଳେ ଭିତରର ମହିଷାସୁରଟା ବଞ୍ଚି ରହିବାର ଅଛି।
ଏ ପୋଲିସ ବାବୁ, ଟିକେ କହୁନ, ସେ ଯୋଉ ଗଣ ଦୁଷ୍କର୍ମର ଶିକାର ହେଇଥିବା ଅବଳା ଦୁର୍ବଳା ନାରୀ ସହିତ ତମେ କଣ କଲ? ଓହୋ, ସେଇ କେସ୍ଟା। ଆକ୍ଚୁଆଲି କଥା କ'ଣ ହେଲା କି ମୁଁ ଦିନେ ନାଇଟ୍ ଡ୍ୟୁଟିରେ ଥାଏ, ଆଉ ହଠାତ୍ ଜଣେ ମହିଳା ଆସିଲେ ଫାଣ୍ଡିକୁ, କହିଲେ ଯେ କିଛି ଲୋକ ମୋ ସହିତ ଗଣ ଦୁଷ୍କର୍ମ କଲେ। ତେବେ ଫାଣ୍ଡିରେ ମୁଁ ଏକା ଥାଏ, ଜଣେ ସୁନ୍ଦରୀ ନାରୀ, ଦେଖନ୍ତୁ ମୁଁ ଆଉ କ'ଣ କରିବି, ମୁଁ ବି ତ ନିଜକୁ ସମ୍ଭାଳି ପାରିଲିନି, ଭାବିଲି ବେହେତି ଗଙ୍ଗାରେ ହାତ ଧୋଇଦେଲି। ତେବେ ଏଇ କଥାକୁ ନେଇକି ସେ ମହିଳା ଜଣକ ବାହାରେ ହାଟ ହାଟ କଲେ, ମିଡ଼ିଆରେ ଗୋଟେ ହୋ ହଲ୍ଲା ହେଲା, କିନ୍ତୁ ଦବିଗଲା, ସବୁ ଦବିଗଲା। ଆଜ୍ଞା, ମର୍ତ୍ତରେ ଗୋଟେ କଥା ଅଛି, ବାନ୍ଧି ଜାଣିଲେ ମଥା ସୁନ୍ଦର, ବାସ୍ ଠିକ୍ ସେଇଭଳିଆ ଦବେଇ ଜାଣିଲେ କେସ୍ ବି ଅନ୍ଦର।
ନାରାୟଣ ନାରାୟଣ, ପୋଲିସ ବେଶରେ କେତେ ମାରାତ୍ମକ ତମେ, ଲାଞ୍ଚ ଖାଇ ଦୋଷୀ କି ନିର୍ଦ୍ଦୋଷୀ କରିଦଉଛ।
ବାহ, ଚମତ୍କାର ଚମତ୍କାର ପୋଲିସ ବାବୁ, ତମ ଭିତରେ ମୁଁ ନିଜକୁ ଦେଖିକି ଭାରି ଖୁସି ଫିଲ୍ କରୁଛି। I am feeling proud. ହେଇ ଦେଖ ନାରଦ ମୁନି, ଦେଖ ମର୍ତ୍ତ୍ୟ ଧାମରେ କେମିତି ହଣାକଟା ଚାଲିଛି, କେମିତି ବାଡ଼ାପିଟା ଚାଲିଛି, କେମିତି ମାରାତ୍ମକ ଚାଲିଛି। ଚମତ୍କାର ଚମତ୍କାର, ଆକୁ ହିଁ କହନ୍ତି ମହିଷାସୁରର ପ୍ରକୋପ। ଦେଖ କେମିତି ପୃଥିବୀବାସୀ ଥରହର ହେଲେଣି। ଓ ମାଇ ଗଡ, ଅସଲି ମଜା ୟକୁ।
ନାରାୟଣ ନାରାୟଣ, ପୃଥିବୀ ପୃଷ୍ଠରେ ଏମିତି କେଳେଙ୍କାରୀ ଜମା ବିଶ୍ୱାସ ହଉନି।
ଏଇସବୁ ହେଉଛି ମୋ ଖଳ ବୁଦ୍ଧିର କମାଲ, ମାନେ ମାଇ ବ୍ୟାଡ ଆଇଡିଆର ଅଙ୍କୁରିତ ମଜା। ତମେ ଦେଖିବ ପୋଲିସ ବାବୁ, ତମେ ବିଲକୁଲ ଠିକ କରୁଛ। ଏବେ ଗଳି କନ୍ଦିରେ ମହିଷାସୁର ବୁଲିବ, ଆଉ ମିଷ୍ଟର ନାରଦ ବଢି ବଢି ଯିବ ପାପର ପାରଦ। ତମେ ଦେଖିବ ଏଥର ଦଶହରାରେ ମା ଦୁର୍ଗା ସାଙ୍ଗେ ଫାଇଟ୍ ହେଲେ ମୋର ବିଜୟ ସୁନିଶ୍ଚିତ।
Yes ବସ୍, ଆପଣ ହିଁ ଜିତିବେ, ଆମେ ଆପଣଙ୍କ ସାଥ ଦେବୁ। ହଁ, ଆଉ ଆରେ ଆପଣ ଜିତିଲେ ପୃଥିବୀରେ ଅନ୍ୟାୟ ଅତ୍ୟାଚାର ବଢ଼ିବ, ଆଉ ଅନ୍ୟାୟ ଅତ୍ୟାଚାର ବଢ଼ିଲେ ଆମର ଇନକମ୍ ବଢ଼ିବ, ଆମେ ମାଲାମାଲ ହବୁ। ସତରେ ବସ୍, ବିନା ମାଲରେ ପୃଥିବୀ ପୃଷ୍ଠରେ ମଣିଷ ପୋକ ମାଛି ଭଳିଆ, ମାଲ ନାହିଁ ତ କିଛି ନାହିଁ। ତେଣୁ ମାଲ କମେଇବାର ବାଟ ଅନେକ ଅଛି, ଚାଲିବା ପାଇଁ ଦିମାଗ ଦରକାର, ଆଉ ସେଇ ଦିମାଗ ଦିଅନ୍ତି ମହିଷାସୁର ସାର୍, ଆପଣ ମଣିଷ ଭିତରେ ରହିକି ଆମକୁ ଉତ୍ସାହିତ କରନ୍ତି, କେମିତି ସବୁ ଖଳ ବାଟ ଦେଇକି ଅତିକ୍ରମ କଲେ ମାଲ କମେଇ ହବ। ଆଉ ଆପଣଙ୍କ ବୁଦ୍ଧି ଯୋଗୁଁ ଆମର ଆଖି ଖୋଲିଯାଏ ଯେ ସତରେ ଇଏ ସତ୍ୟ ପଥରେ ଯାଇକି ଖାଲି ଯାହା ନାମ କମେଇବା, ପ୍ରଶଂସା କମେଇବା, କିନ୍ତୁ ମାଲ କମେଇ ହବନି। ସରିଲା କାମ। ଆଉ ଯଦି ମାଲ ନାହିଁ ତ ମଣିଷର ଭ୍ୟାଲୁ କ'ଣ ପୃଥିବୀରେ?
ଠିକ ପୋଲିସ ବାବୁ, ତମେ ମୋର ଆଦର୍ଶରେ ଅନୁପ୍ରାଣିତ ହେଇଛ ବୋଲି ଏତେ ଉପରକୁ ଉଠିଛ। ୟକ ୟକ।
ୟେସ୍ ବସ୍, ଆପଣ ହିଁ ଗ୍ରେଟ୍।
ନାରାୟଣ ନାରାୟଣ, ଏମିତି ହେଲେ ତ ମର୍ତ୍ତ୍ୟମଣ୍ଡଳରେ ହାହାକାର ହେଇଯିବ। ଦିନକୁ ଦିନ ଗୁଣ୍ଡା ଆଉ ବଦମାସ ମାନଙ୍କର ବଂଶ ବିସ୍ତାର ହେଇଯିବ।
ଆଜ୍ଞା, ସେୟା ହିଁ ତ ହଉଛି। ଇଏ ଆମେ ଛୋଟ ମୋଟ ଗୁଣ୍ଡାମାନଙ୍କୁ ଆଣୁ, ଏ ଦି ଚାରି ବାଡ଼ି ମାରୁ, ଟିକେ ଟର୍ଚର କରିକି ଛାଡ଼ିଦଉ, ରଫା ଦଫା କେସ୍, ଟେନସନ୍ ନାହିଁ। କିନ୍ତୁ ବଡ଼ ବଡ଼ ଗୁଣ୍ଡା ମାନେ ମାର୍କା ମରା ଦାଗି ଆସାମୀମାନଙ୍କୁ ଆଜ୍ଞା ଆମର ଭାରି ଡର। ହଁ, ଇଏ କଥା କ'ଣ, ଇଏ କେଉଁ ଦାଗି ଆସାମୀକୁ ଆମେ ରାଗରେ ହଉ କି ଥଟ୍ଟା ମଜାରେ ହଉ ଦି ଚାପଟେ ମାରିଥିବୁ କି ଦି ବାଡ଼ି ମାରିଥିବୁ, ସିଏ ଯଦି ଦେଖୁ ଦେଖୁ ଆର ଇଲେକ୍ସନରେ ଜିତିକି ଏମଏଲଏ କି ମିନିଷ୍ଟର ହେଇଯାଏ, ତାହେଲେ ଆମ କାମ ସରିଲା। ଆଉ ସିଏ ଯଦି ଆମ ଉପରେ ରାଗ ସୁଝେଇବ ଗଲା, ଆମକୁ ସେ ମାଓବାଦୀ ଏରିଆକୁ ଟ୍ରାନ୍ସଫର କରିଦେବ, ସରିଲା ଆମ କାମ, ନଉଥିବୁ ନାମ।
ନାରାୟଣ ନାରାୟଣ, ମର୍ତ୍ତ୍ୟମଣ୍ଡଳରେ ନେତା ଆଉ ରାଜନେତା ମାନେ ବି ଏତେ corrupted?
No, no, I object, my lord, I object. ନେତା ରାଜନେତାଙ୍କ କଥା ଉଠେଇଲେ ସେ ଆଉ ଗୋଟେ ଏପିସୋଡ ହବ। ନାରଦ ମୁନି, ଆଜି ଖାଲି ପୋଲିସ ବାଲାଙ୍କର ପ୍ରଶଂସା କର। Welcome after the break. ୟକ, ଆଜି ମହିଷାସୁର ଦିଲ ଖୁସ ଅଛି, କାରଣ ପୃଥିବୀ ପୃଷ୍ଠରେ ଯୋଉମାନେ ମହିଷାସୁରର ନାଁ ରୋଶନ କରୁଛନ୍ତି, ଆଜି ମହିଷାସୁର ସେମାନଙ୍କୁ ମହିଷାସୁର ଦରବାରରେ ଧନ୍ୟବାଦ ଜଣେଇ ତାଙ୍କୁ ଉତ୍ସାହିତ କରିବ। ଆଉ ଆଜି ବର୍ତ୍ତମାନ ପୋଲିସ ବାବୁଙ୍କୁ ଆମେ ସାବାସୀ ଦବା। ହେଲେ ପୋଲିସ ବାବୁ, ଟିକେ କହିଦିଅନ୍ତୁ ତ, ଆପଣ ନେତାମାନଙ୍କୁ କାହିଁକି ଏତେ ରେସପେକ୍ଟ କରନ୍ତି?
ଆଜ୍ଞା, ରେସପେକ୍ଟ କ'ଣ, ଡର। କଥା କ'ଣ ଆଜ୍ଞା, ଆମେ ଯେଉଁ ଏରିଆରେ ପୋଷ୍ଟିଂ ହେଇଥାଏ ବା ଯେଉଁ ଏରିଆରେ ଆମେ ଡ୍ୟୁଟି କରୁ, ସେଇ ଏରିଆରେ ଆଜ୍ଞା ସେଇ ଲୋକାଲ ନେତାମାନଙ୍କର ଭାରି ଦବଦବା ଥାଏ। ହଁ ଆଜ୍ଞା, ଆମେ ଯଦି କେଉଁ ଗୁଣ୍ଡା ମୁଣ୍ଡା ଧରିକି ଆଣି ଗୋଟେ ଥାନାରେ ଠୁଙ୍କିଦେଲୁ, ତାପରେ କେସ୍ କରିବା ଆଗରୁ ଫୋନ୍ଟା ଆସିଯାଏ, ହ୍ୟାଲୋ, ଇଏ ମୁଁ ଏମଏଲଏଙ୍କର ନାତି କହୁଛି, ତାକୁ ଛାଡ଼ିଦିଅ। ଛାଡ଼ିଦେବୁ। କେତେବେଳେ ଫୋନ୍ ଆସିବ ଯେ ମନ୍ତ୍ରୀଙ୍କର ମାଉସୀ ପୁଅ ଭାଇ ପୁତୁରାର ପାଖ ଘରର ସାଇପଟ ସାଙ୍ଗରେ କିଛି ନା ତାକୁ ଛାଡ଼ିଦିଅ, ଛାଡ଼ିଦେବୁ। ଆଜ୍ଞା, ଏମିତି ହୁଏ ବେଳେବେଳେ ଆମେ ତାକୁ ଆଣି ଠୁଙ୍କିଥିବୁ, ନେତାଙ୍କ ଫୋନ୍ ଆସିଲେ ଛାଡ଼ିଦେବୁ, ସେ ବିଚାରା ଆମ ଆଖି ଆଗରେ କଲର ଫଲର ଟେକି ସିଗାରେଟ୍ ଧୂଆଁ ଆମ ମୁହଁକୁ ଉଡ଼େଇକି କହିବ ଦେଖିନେବି। ଆଜ୍ଞା, ସିଏ ଦେଖିବା ଆଗରୁ ଆମେ ନେତାଙ୍କ ସହିତ ସଲାସୁତୁରା କରିନେଉ। ଆଜ୍ଞା, ନେତାମାନେ ହେଲେ ଖୁସ୍, ଆମକୁ ଦିଅନ୍ତି ଜୁସ୍। ହଁ ଆଜ୍ଞା, ଏବେ ତ ପୂଜା ପର୍ବାଣୀ ଟାଇମ୍ ନା, ନେତାମାନେ ସବୁ ପ୍ୟାକେଟ୍ ପଠାନ୍ତି, ମିଠା ପ୍ୟାକେଟ୍ ଆମ ଘରକୁ ଡାଇରେକ୍ଟ ପଠାଇ ଦିଅନ୍ତି। ଅବଶ୍ୟ ସେ ମିଠା ଖାଇ ହୁଏ ନା, ଖାଲି ଖର୍ଚ୍ଚ କରି ହୁଏ।
ନାରାୟଣ ନାରାୟଣ, କଳିଯୁଗର ପ୍ରଭାବରେ ଏ ଧରାମଣ୍ଡଳୀ ଅସମ୍ଭାଳ ହୋଇଗଲାଣି।
ଦେଖନ୍ତୁ ମିଷ୍ଟର ନାରଦ, ଆମେ ଚାହିଁଲେ ବି କିଛି କରିପାରିବୁନି, କାରଣ ଆମ ଚାହିଁବାରେ କିଛି ହଉନି। ହଁ, ଇଏ ଚାହୁଁଛନ୍ତି ଉପର ଲୋକମାନେ ଆଜ୍ଞା, ତାଙ୍କ ହାତ ରିମୋଟ, ଆମେ ହେଲୁ ଖେଳନା। ଏ ଦେଖୁନାହାନ୍ତି, ଇଏ ଓଡ଼ିଶାରେ ଯେଉଁ ଚିଟ୍ ଫଣ୍ଡ ଦୁର୍ନୀତି ହେଲା, ଧରପଗଡ଼ ହେଲା, ଇଏ ଆମ ଓଡ଼ିଶାରୁ ଦଳେ ପୁଲିସ ଭାଇ ଗଲେ ବମ୍ବେ ଚିଟ୍ ଫଣ୍ଡର ସିଓଙ୍କୁ ଧରିବା ପାଇଁ। ତ ଏଠୁ ଫୋନ୍ଟେ ଗଲା ଯେ ସାବଧାନ, ଯେ ଯେମିତି ହେଲେ ସେ ଯେଉଁ ଚିଟ୍ ଫଣ୍ଡର ଦୁର୍ନୀତି କରିଥିବା ସିଓକୁ ମିଡ଼ିଆ ସାମ୍ନାକୁ ଆସିବାକୁ ଦେବେ ନାହିଁ। କାହିଁକି କାଳେ କୋଉ ଏମଏଲଏ କି ମନ୍ତ୍ରୀ ନା କହିଦେବ। ଏ ଭାଇମାନେ ସେମିତି କଲେ, ହେଲେ ହେବ କ'ଣ, ତାକୁ ଆରେଷ୍ଟ କରିବା ସମୟରେ ମିଡ଼ିଆ ବାଲା ପହଞ୍ଚିଗଲେ। ବାସ୍, ସେଠୁ ବାଧ୍ୟ ହୋଇ ଆମେ ପୋଲିସ ବାଲା କ'ଣ କଲେ, ତା ମୁହଁରେ ହାତ ହାତ ଦେଇକି ତାକୁ ଗୋଟେ ମାନେ ପ୍ୟାକେଜିଂ ମାଲ ଭଳିଆ ଆଣିକି ଗାଡ଼ିରେ ଠୁଙ୍କିକି ନେଇ ଆସିଲେ। ଆଉ କ'ଣ? ତେଣୁ ବୁଝୁଛନ୍ତି କଥାଟା, ଏମିତି ହେଇଛି ଯେ ଚିଟ୍ ଫଣ୍ଡ ବାଲାକୁ ଏବେ ଆଜ୍ଞା କ'ଣ ବେଲ୍ ହିଁ ମିଳୁନି। କାହିଁକି କହିଲେ, ଆଗକୁ ଇଲେକ୍ସନ୍ ଅଛି ନା।
ଇଲେକ୍ସନ, ଇଲେକ୍ସନ ମାନେ ତ ଆଗକୁ ଆହୁରି ଜମିବ। ୟକ, ଏବେ ଯେତେ ଦଳ ସେତେ ଭାଇ। ଏବେ ବନ୍ଧୁ ବନ୍ଧୁକୁ ହାଣିବ, ଭାଇ ଭାଇକୁ ହାଣିବ, ବାପ ପୁଅକୁ ହାଣିବ, ଆହୁରି ଜମିବ। ଇଏ ଲୋକ ଗୁଡାକ, ଇଏ ମୂର୍ଖ ଗୁଡାକ ଯେତେ ପାଠ ପଢିବେ ଆହୁରି ମୂର୍ଖ ଭଳି ବାଡ଼ିଆ ପିଟା ହେବେ, ମାନେ ନିଜ ଭିତରର ମହିଷାସୁରକୁ ଆହୁରି ଜଗେଇବେ, ରକ୍ତର ନଦୀ ଛୁଟିବ। ଏ ବଜା ବଜା ବଜା, ନାଚ ଗା, ମସ୍ତି କର।
ନାରାୟଣ ନାରାୟଣ।
ଜମିଗଲା। ଦୁର୍ଗାକୁ ମୋ ଡରଟା କମିଗଲା, ମାନେ ମୋ କନଫିଡେନ୍ସ ଲେବୁଲଟା ପୁରାପୁରି ହାଇ ହେଇଗଲା, କାରଣ ମୁଁ ଜାଣିଗଲି ଯେ ପୃଥିବୀ ପୃଷ୍ଠରେ ଏବେ ଗଣ୍ଡା ଗଣ୍ଡା ମହିଷାସୁରା। But friends,
It's time now to wind up my darbar. ସେଥିପାଇଁ ଆଜି ପାଇଁ ପୁଲିସ ବାବୁଙ୍କୁ ଧନ୍ୟବାଦ ଦେବା ଯେ ଆପଣ ଖାକି ପୋଷାକ ଭିତରେ ଯୋଉ କେଳେଙ୍କାରୀ କରୁଛନ୍ତି, କଣ୍ଟିନ୍ୟୁ କରୁଥାନ୍ତୁ। Thank you very much. Yes boss, ଏସବୁ ଆପଣଙ୍କ କୃପା। ଆପଣଙ୍କ ହାତରେ ଚାବି, ମୁଁ ତ ମାତ୍ର ଖେଳନା। ଆପଣ ମୋ ଭିତରେ ଯେତେ ବଢ଼ିବେ, ମୁଁ ପ୍ରଫେସନାଲ ସେତେ ଡେଭଲପ୍ କରିବି। ହଁ, ମୋର ଖାତିରି ଆହୁରି ବଢ଼ିବ ପୋଲିସ ଡିପାର୍ଟମେଣ୍ଟରେ। ହଁ, ଇଏ ମୋତେ ଖାଲି ଆଶୀର୍ବାଦ କରନ୍ତୁ ପ୍ରଭୁ। ଏ ଯେଉଁ ଲୋଭ, ମୋହ, ମାୟା, ହିଂସା, ଏଇ ଯେଉଁ ସବୁ ଅଛି ଦୁର୍ଗୁଣ ଗୁଡ଼ାକ, ସେସବୁ ମୋ ଭିତରେ ପୂରିକି ରହୁ। ହଁ, ଏଇ ଯେଉଁ ସୁଗୁଣ ସବୁ କ'ଣ ଅଛି, ଅହିଂସା, ସତ୍ୟ, ନିଷ୍ଠା, ଏସବୁ ଯେମିତି ମୋତେ ସ୍ପର୍ଶ ନ କରୁ। ହଁ ଆଜ୍ଞା, ବାସ୍ ବାସ୍ ବାସ୍। ହଁ, ଆଉ ଲୋକଙ୍କ ଡର ଆପଣଙ୍କ ପ୍ରତି ଆହୁରି ବଢ଼ୁ। ବାସ୍, ଆଉ କ'ଣ, ଏତିକି କହୁଛି ଆଜ୍ଞା, ମୁଁ ଆସୁଛି। ମହିଷାସୁରଙ୍କର ଜୟ ହେଉ। ହଁ।
ନାରାୟଣ ନାରାୟଣ, ମୋ ପାଖରେ ଆଉ କିଛି ଶବ୍ଦ ହିଁ ନାହିଁ।
ଶବ୍ଦ ନାହିଁ? ହଁ, କି ଆଶ୍ଚର୍ଯ୍ୟ କଥା! ନାରଦ ମୁନି ପାଖରେ ଶବ୍ଦ ନାହିଁ ମାନେ କ'ଣ ଶବ୍ଦକୋଷ ମଗେଇବା? ଶବ୍ଦକୋଷ ମାନେ ଡିକ୍ସନାରୀ ଆଣିବି, ଆଁ? ଶବ୍ଦ ଖୋଜିବା? ନା ନା, ଆପଣ ପୁରା ବ୍ରହ୍ମଚାରୀ, ଆପଣ ନାରୀଙ୍କ ଠାରୁ ଦୂରେଇ ରୁହନ୍ତି, ଆଉ ଇଏ ବି dictionary. I am joking.
But it's very shocking. Narayan Narayan.
କଣ କରିବା ନାରଦ ମୁନି, ମୁଁ ତ ଆପଣଙ୍କୁ କହିଲି ପୃଥିବୀ ପୃଷ୍ଠରେ ମୁଁ ସମସ୍ତଙ୍କ ଭିତରେ ଅଛି, ହେଲେ ଆପଣ ବିଶ୍ୱାସ କଲେନି। ତେଣୁ ଜଣ ଜଣକୁ ଡାକି ପ୍ରମାଣିତ କରୁଛି। ଏବେ ଆପଣଙ୍କର ମନ ଘର ଧରିଲାଣି।
ମୋର ବିଶ୍ୱାସ, ମର୍ତ୍ତ୍ୟମଣ୍ଡଳରେ କିଛି ନା କିଛି ନିଶ୍ଚୟ ଭଲ ଲୋକ ଥିବେ। ତମେ ଜାଣିନ।
ମୁଁ ଜାଣିନି ମାନେ मुझे कुछ नहीं मालूम। ଆଚ୍ଛା, ଠିକ ଅଛି, ତେବେ ଆମ ଦରବାରକୁ ଆଉ ଜଣକୁ ମୁଁ ଡକଉଛି।
କାହାକୁ?
ସେଇଟା ସସ୍ପେନ୍ସ, ତମକୁ ଅପେକ୍ଷା କରିବାକୁ ପଡିବ ମାତ୍ର 23 ଘଣ୍ଟା 30 ମିନିଟ, ମାନେ କାଲି ଏତିକି ବେଳକୁ ଏଇ ଜାଗାରେ। ହଁ।
ସତରେ?
ହଁ।